2024 ଲୋକସଭା ନିର୍ବାଚନ ଲଢ଼ିବେ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରୁ ପ୍ରାର୍ଥୀ ହେବାକୁ ପ୍ରକାଶ କଲେ ଆଗ୍ରହ। ଏ ସମ୍ପର୍କରେ ଦଳକୁ ଜଣାଇଥିବା କହିଲେ କେନ୍ଦ୍ରମନ୍ତ୍ରୀ। ଖବର ସରବରାହ ସଂସ୍ଥା ପିଟିଆଇ ସୂତ୍ରରୁ ସୂଚନା। ବିଧାୟକ ପ୍ରତାପ ଜେନାଙ୍କୁ ବଡ଼ ଝଟକା। ମାହାଙ୍ଗା ଡବଲ ମର୍ଡର ମାମଲାରେ ସମନ। ଆସନ୍ତା 31 ତାରିଖରେ ହାଜର ହେବାକୁ ନିର୍ଦ୍ଦେଶ ଦେଲେ ସାଲେପୁର ଜେଏମ୍ଏଫ୍ସି କୋର୍ଟ। ସ୍ପେଶାଲ ମେସେଞ୍ଜର ଜରିଆରେ ଦିଆଗଲା ସମନ। ତେଜିଲା ସିବିଆଇ ତଦନ୍ତ ଦାବି। ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜ ଓ ଏଏସ୍ଆଇ ଆଲିସ୍ ଲୁଗୁନଙ୍କୁ ନ୍ୟାୟ ଦେବା ପାଇଁ ଏକାଠି ହେଲେ ହଜାର ହଜାର ଆଦିବାସୀ। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ଆନ୍ଦୋଳନରେ ସାମିଲ ହେଲେ ଉଭୟ ବିଜେପି ଓ କଂଗ୍ରେସ। କଟକ ବଡ଼ ମେଡିକାଲରେ ଅବ୍ୟବସ୍ଥା। ବିଜୁଳି ଓ ପାଣି ସଙ୍କଟ ପରେ ସାମ୍ନାକୁ ଆସିଲା ଠେଙ୍ଗାରେ ସାଲାଇନ୍ ଝୁଲୁଥିବାର ବିକଳ ଦୃଶ୍ୟ। କୁଆଡ଼େ ଗଲା ବିଶ୍ୱସ୍ତରୀୟ ହସ୍ପିଟାଲ ଓ ଏମ୍ସ ପ୍ଲସ୍ର ସ୍ଲୋଗାନ? ସେପଟେ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ କର୍ମଚାରୀଙ୍କ ମଦର ଆସର। କେତେ ଆଗେଇଛି ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ? ସମୀକ୍ଷା କଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ଡିସେମ୍ବର ସୁଦ୍ଧା ପ୍ରକଳ୍ପ ଶେଷ କରିବାକୁ ନିର୍ଦ୍ଦେଶ। ଆସନ୍ତା ଜାନୁଆରୀରେ ଅଯୋଧ୍ୟାରେ ପ୍ରତିଷ୍ଠା ହେବ ଭବ୍ୟ ରାମ ମନ୍ଦିର। ଏହା ପୂର୍ବରୁ ପରିକ୍ରମା ପ୍ରକଳ୍ପ ସାରିବାକୁ ରାଜ୍ୟ ସରକାର ଚାହୁଁଥିବା ଚର୍ଚ୍ଚା। ରାଜ୍ୟରେ ଉତ୍କଟ ହେଉଛି ବେକାରୀ ସମସ୍ୟା। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ନାଁ ପଞ୍ଜୀକରଣ କରୁଛନ୍ତି ଶିକ୍ଷିତ ଯୁବକ ଯୁବତୀ, ହେଲେ ନିଯୁକ୍ତି ପାଇଛନ୍ତି 1%ରୁ କମ୍। ଏହାର ସୁଯୋଗରେ ମାତିଛନ୍ତି ଠକ ଗ୍ୟାଙ୍ଗ। ଟାର୍ଗେଟରେ ଯୁବ ସମାଜ। ଚାକିରି ଆଶାୟୀଙ୍କଠାରୁ ଲୁଟିଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଏସିଆନ୍ ଗେମ୍ସରେ ଆଉ ଏକ ଇତିହାସ ରଚିଲା ଭାରତ। 9 ବର୍ଷ ପରେ ପୁଣି ଦେଶ ପାଇଁ ସୁନା ଆଣିଲା ପୁରୁଷ ହକି ଟିମ୍। ଜାପାନକୁ 5-1 ଗୋଲରେ ହରାଇ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ହାସଲ କଲା ଦଳ। ଏସୀୟ କ୍ରୀଡ଼ା ହକିରେ ପୂର୍ବରୁ ତିନିଥର ସ୍ୱର୍ଣ୍ଣ ପାଇଛି ଭାରତ।